ପ୍ରପର୍ଟି ଅଫେନ୍ସକୁ ଫୋକସ୍ କରି ସ୍ପେଶାଲ ଟିମ୍ ଗଠନ କରିଥିଲୁ ଥାନା ସ୍ତରରେ ଏବଂ ACP ସ୍ତରରେ। ଗୋଟେ ଥିଲା POPD, Property Offence Prevention and Detection Team, ଆଉ ଗୋଟେ ହେଲା C60 team. ଏ ଟିମ୍ ବେଶ ଭଲ ଭାବରେ କାମ କରିଥିଲେ ଏବଂ କରି ଆପଣ ଯଦି ଲକ୍ଷ୍ୟ କରିବେ, ବିଗତ କିଛି ଦିନ ଧରି ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ପ୍ରପର୍ଟି ଅଫେନ୍ସ ଉପରେ ବେଶ ମାତ୍ରାରେ କଣ୍ଟ୍ରୋଲ ଆସିଛି। ବହୁତ ମାତ୍ରାରେ ଚୋରି ସାମଗ୍ରୀ ରିକଭରି କରାଯାଇଛି ଏବଂ ବହୁତ ଜାଗାରେ ଆମେ ଚୋରି ସାମଗ୍ରୀ ତାଙ୍କର ଓରିଜିନାଲ ଅଥେଣ୍ଟିକ୍ ଓନରଙ୍କୁ ଫେରାଇବାରେ ସକ୍ଷମ ହେଇଛୁ। ଏଇ ଯେଉଁ ପ୍ରୋସେସକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆଜି ଆଉ ଗୋଟେ ପଦକ୍ଷେପ ଆମେ ଗ୍ରହଣ କରିଛୁ। ଆମେ ଗୋଟେ Organised Crime and Property Offence Cell ଆଜି ଆରମ୍ଭ କରିଛୁ ଏଇ କମିଶନରେଟ୍ ଅଣ୍ଡରରେ, UPD ଭୁବନେଶ୍ୱରରେ, DCP ଭୁବନେଶ୍ୱରଙ୍କ ଅଫିସରେ। ୟା ବ୍ୟତୀତ ଆମେ ଏଇ ଯେଉଁ ପ୍ରପର୍ଟି ଅଫେଣ୍ଡର ଯିଏ ଅଛନ୍ତି, ତାଙ୍କ ବିଷୟରେ ଯେଉଁ ତଥ୍ୟ ଅଛି, ତାକୁ ଆମାଲଗାମେଟ୍ କରି ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଡେଭଲପ୍ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ କି କୌଣସି କ୍ରିମିନାଲ ଯଦି କ୍ରାଇମ୍ କରିଥାଏ, ତାର ନାଁ ଯଦି ଆପଣ ସର୍ଚ୍ଚ କରିବାକୁ ଆରମ୍ଭ କରିବେ, ସେ ଯେଉଁ ଯେଉଁ କେସ୍ରେ ସମ୍ପୃକ୍ତ ତାର ସମସ୍ତ ଡିଟେଲ୍ ଆସିପାରିବ। ଆମେ ଏ ଆପ୍ଲିକେସନର ନାଁ ଦେଇଛୁ କୁଣ୍ଡଳୀ। ଦ୍ୱିତୀୟ ଆପ୍ଲିକେସନ ଗୋଟେ ଡେଭଲପ୍ କରିବା ପାଇଁ ଚେଷ୍ଟା କରାଯାଇଛି, ଯାହାର ନାଁ ଦିଆଯାଇଛି ସନ୍ଧାନ। ତା ଦେହରେ ଆପଣ କେମିତି ବହୁତ ସଂଖ୍ୟାର ମୋବାଇଲ ଫୋନ୍ ଜବତ ହେଉଛି, କିନ୍ତୁ ଏକୁ ଟ୍ୟାଗିଂ କରିବା ଡିଫିକଲ୍ଟ ବହୁତ ସମୟରେ ହେଇଥାଏ, କାହିଁକିନା ଆପଣ ଜାଣିଛନ୍ତି ପ୍ରତ୍ୟେକ ମୋବାଇଲର ଗୋଟେ ଥାଏ IMEI number, ସେମିତି ଷ୍ଟୋଲେନ୍ ପ୍ରପର୍ଟି। ତେଣୁ ତାକୁ ଟ୍ୟାଗ୍ କରିବାକୁ ତାର ଯେଉଁ ସ୍ପେସିଆଲିଟି ଅଛି, ତାକୁ ଯଦି ଆପଣ କ୍ଲିକ୍ କରିବେ, ସେ ମୋବାଇଲଟା କେଉଁଠୁ ଚୋରି ହେଇଥିଲା, କେଉଁଠୁ ଯାଇଥିଲା, ଏ ବିଷୟରେ ତଥ୍ୟକୁ ଆମେ ଆମାଲଗାମେଟ୍ କରି ଆଉ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିବାକୁ ଚେଷ୍ଟା କରିଛୁ, ତାର ନାଁ ଦେଇଛୁ ସନ୍ଧାନ। ଏ ତ କେବଳ ଅୟମାରମ୍ଭ ମାତ୍ର। ନିଶ୍ଚିତ ଭାବରେ ଥରେ ଏଇ ଯେଉଁ AI based ହଉ ବା କମ୍ପ୍ୟୁଟର ବେସ୍ଡ ହଉ ଆପ୍ଲିକେସନ୍ ଆମେ ଥରେ ଡେଭଲପ୍ କଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପ୍ରପର୍ଟି ଅଫେନ୍ସ ହେଉଛି ଆଉ ଏତେ ପରିମାଣରେ ପ୍ରପର୍ଟି ଆମେ ରିକଭର କରିବାରେ ସକ୍ଷମ ହେଇଛୁ, ତାକୁ କେମିତି ଓରିଜିନାଲ ଓନର ପାଖରେ ପହଞ୍ଚେଇ ଦେଇପାରିବୁ, ଆଉ ଯେଉଁ ପ୍ରପର୍ଟି ଅଫେଣ୍ଡର ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କେଉଁଠି କେତେ କେସ୍ ଅଛି, ତାଙ୍କ ବିରୁଦ୍ଧରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ସେଇଟା ଆମ ପାଇଁ ଆହୁରି ସହାୟକ ହେଇପାରିବ।